ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହଉ। ଆମ ଜୀବନ୍ତ ବାକ୍ୟର ସହଭାଗିତା ପାଇବା ପାଇଁ, ପୁଣି ବାକ୍ୟ ଶୁଣୁ ଶୁଣୁ ଆମମାନେ ଯେପରି ଆପଣା ଜୀବନକୁ ସଜାଡ଼ି ପାରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁକୂଳ ପରିସ୍ଥିତି, ଅନୁକୂଳ ପାଗ ଦେଇ ଆମମାନଙ୍କୁ କଢ଼ାଇ ଆଣୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଗୌରବ ଏବଂ ପ୍ରଶଂସା ହଉ। ଅନେକେ ଜୀବନ୍ତ ବାକ୍ୟର ସହଭାଗିତା ପାଇବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଜୀବନରେ ସୁଯୋଗ ଆସେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। Praise the Lord. Hallelujah. ସମସ୍ତେ ବାଇବଲ ଖୋଲନ୍ତୁ ଆଉ ମନକୁ ମଧ୍ୟ ଖୋଲନ୍ତୁ। ମନ ବନ୍ଦ କରନ୍ତୁ ନାହିଁ। Praise the Lord. ମନକୁ ସ୍ଥିର କରନ୍ତୁ। ପ୍ରଭୁଙ୍କ ବାକ୍ୟର ସହଭାଗୀ ଆମମାନେ ହେବା ପାଇଁ ଯିବା। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ତହିଁର 7 ପଦର ଗୋଟିଏ ଅଂଶ ମାନେ ଆଲୋଚନା କରିବା। ଯେ ଜୟ କରେ, ଯେ ଜୟ କରେ, ତାହାକୁ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦିଆଯିବ। ଜୟକାରୀମାନଙ୍କ ପାଇଁ ଯେ ଯେ ସମସ୍ତ ଆଶୀର୍ବାଦର କଥା ଗୁଡ଼ିକ ରହିଅଛି, ସେ ସମସ୍ତ ସପ୍ତମଣ୍ଡଳୀକୁ ପ୍ରଭୁ ସଚେତନ କରାଇ ଘୋଷଣା କରିଛନ୍ତି ଯେ ଯେଉଁମାନେ ଜୟ କରିବେ, ସେମାନେ ଏ ସମସ୍ତ ଆଶୀର୍ବାଦର ଅଂଶୀଦାର ହୋଇପାରିବେ। କିନ୍ତୁ ଯେଉଁମାନେ ପରାଜିତ ଅଟନ୍ତି, କୌଣସି ପ୍ରକାରେ ସେମାନେ ଈଶ୍ୱରଙ୍କ ଦ୍ୱାରା ଜୟକାରୀମାନଙ୍କୁ ଦିଆଯାଉଥିବା ପୁରସ୍କାର ପାଇପାରିବେ ନାହିଁ। ସେଥିପାଇଁ ପ୍ରତିଜ୍ଞା କରାଗଲା। ସେଥିପାଇଁ ପ୍ରଭୁ ପୂର୍ବରୁ ମଧ୍ୟ ଘୋଷଣା କଲେ, ଯୁଗ ଯୁଗ ଧରି ଯେତେ ଗୁଡ଼ିଏ ମଣ୍ଡଳୀ ପରମେଶ୍ୱରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ଆସୁଅଛି, ଗଠିତ ହୋଇ ଆସୁଅଛି, ସମସ୍ତ ମଣ୍ଡଳୀ ନିମନ୍ତେ ଏହା ଏକ ଚେତାବନୀ ଅଟେ। ଯେଉଁମାନେ ଜୟ କରିବେ, କେବଳ ସେଇମାନେ ହିଁ ଏ ସମସ୍ତ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ସତ କଥା, କିନ୍ତୁ ଜୟ ମନୁଷ୍ୟର ଚେଷ୍ଟା, ପରିଶ୍ରମ, ତ୍ୟାଗ ଦ୍ୱାରା ହୁଏ ନାହିଁ। ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କୁ ଏହା କହେ। ହିତୋପଦେଶ 21 ଅଧ୍ୟାୟ ତହିଁର 31 ପଦ କେହି ଜଣେ ପାଠ କରନ୍ତୁ।
ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ।
Praise the Lord. ଯୁଦ୍ଧ ଦିନ ନିମନ୍ତେ ଅଶ୍ୱ ସୁସଜ୍ଜିତ ହୁଏ। ଯୁଦ୍ଧ ପାଇଁ ପ୍ରସ୍ତୁତି ଆବଶ୍ୟକ। ବିନା ପ୍ରସ୍ତୁତିରେ କେହି ମଧ୍ୟ ପ୍ରଭୁଙ୍କ ଠାରୁ ଜୟପ୍ରାପ୍ତ ହୋଇପାରିବ ନାହିଁ। ପ୍ରସ୍ତୁତି ନିହାତି ଆବଶ୍ୟକ, କିନ୍ତୁ ଯେତେ ଭଲ ଭାବରେ ଆମେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ପ୍ରଭୁ ଯାହାକୁ ଜୟ ଦେବା ପାଇଁ ଚାହିଁବେ, ସେ କେବଳ ଜୟ କରିପାରିବ। Praise the Lord. ଆପଣା ଲୋକମାନଙ୍କୁ ଜୟ ଦେବା ପାଇଁ ପ୍ରଭୁ ସର୍ବଦା ତତ୍ପର ଅଟନ୍ତି, ସର୍ବଦା ମନୋଯୋଗୀ ଅଟନ୍ତି। ତାଙ୍କ ଲୋକମାନେ କୌଣସି ପରିସ୍ଥିତିରେ କୌଣସି ଶକ୍ତି ଦ୍ୱାରା ପରାଜିତ ହୁଅନ୍ତୁ, ଏହା ପ୍ରଭୁ କେବେ ମଧ୍ୟ ଚାହାନ୍ତି ନାହିଁ। Praise the Lord. କୌଣସି ବିଷୟରେ ତାଙ୍କ ଲୋକମାନେ ପରାଜିତ ହୁଅନ୍ତୁ, ଏହା ତାଙ୍କର ଇଚ୍ଛା ନାହିଁ। କିନ୍ତୁ ମନୁଷ୍ୟ ନିଜର ପ୍ରସ୍ତୁତର ଅଭାବ ସକାଶେ, ପ୍ରଭୁଙ୍କର ଆଦେଶ ଅନୁସାରେ କର୍ମ କରୁନଥିବା ସକାଶେ ପ୍ରଭୁ ଯେଉଁ ଜୟ ପ୍ରଦାନ କରନ୍ତି, ସେଥିର ଆଶୀର୍ବାଦର ଅଂଶୀ ହୋଇପାରିନଥାଏ। ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ଯିହୋଶୂୟ, ଆମ ବାକ୍ୟର ବାମରେ କି ଡାହାଣରେ ତୁମେ ଯିବ ନାହିଁ। ଯାହା ଲେଖା ଅଛି ତଦନୁସାରେ ତୁମେ ପାଳନ କରିବ। ଯଦି ତୁମେ ପାଳନ କରିବ, ତେବେ ଯେଉଁ ଯେଉଁ ସ୍ଥାନରେ ତୁମର ତଳିପା ପଡ଼ିବ, ତାହା ତୁମର ଅଧିକାର ହେବ। ଯେଉଁଆଡ଼େ ତୁମେ ଯିବ, ସଦାପ୍ରଭୁ ତୁମକୁ ସଫଳତା ଦାନ କରିବେ, କୁଶଳତା ଦାନ କରିବେ, ଜୟ ପ୍ରଦାନ କରିବେ। ତୁମର ଯାବଜୀବନ କେହି ତୁମ ସମ୍ମୁଖରେ ଠିଆ ହୋଇ ପାରିବ ନାହିଁ। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଭୟ କରନ୍ତି, ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ ନିଜର ଶରୀର, ମନ, ଆତ୍ମାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତି, ପ୍ରଭୁ ସେମାନଙ୍କୁ ଜୟ ଦିଅନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ନିକଟରେ ନିଜକୁ ସମର୍ପଣ କରନ୍ତି ନାହିଁ, ସେମାନେ କେତେ କୌଶଳ ପ୍ରୟୋଗ କଲେ ମଧ୍ୟ କୌଣସି ପ୍ରକାରେ ଜୟ ପାଇପାରନ୍ତି ନାହିଁ। ଯଦି କେହି କୌଣସି ବିଷୟରେ ପରାଜିତ ହେଉଥାଏ, ତାର କାରଣ ଯିହୋଶୂୟଙ୍କୁ ପରମେଶ୍ୱର ଯେଉଁ ଆଦେଶ ଦେଇଥିଲେ, ନିଶ୍ଚିତ ଭାବରେ କୌଣସି ନା କୌଣସି ପରିସ୍ଥିତିରେ କୌଣସି ନା କୌଣସି ବାକ୍ୟ ସେ ବ୍ୟକ୍ତି ଅମାନ୍ୟ କରୁଥିବା ଦ୍ୱାରା ପ୍ରଭୁଙ୍କର ଶକ୍ତି ଜୀବନରେ କାର୍ଯ୍ୟ ସାଧନ କରିପାରୁନାହିଁ। ଯିହୋଶୂୟ ପୁସ୍ତକ ଖୋଲନ୍ତୁ, ପଢ଼ିବା ପ୍ରଥମ ଅଧ୍ୟାୟ। Praise the Lord. Hallelujah. ପ୍ରଥମ ଅଧ୍ୟାୟ 5। ତୁମର ହଁ।
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ।
Praise the Lord.
ଆମ୍ଭେ
କେତେ କେତେ ଭରସାଯୁକ୍ତ କଥା ଏହା ଅଟେ, ନାଇଁ? ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି, ତୁମର ଦକ୍ଷତା, ତୁମର କୌଶଳତା, ତୁମର ବିଜ୍ଞତା, ତୁମର ପରାକ୍ରମତା, ତୁମର ସାମର୍ଥ୍ୟ ଦ୍ୱାରା ତୁମେ ଯେ ଜୟ ପାଇବ ତାହା ନୁହଁ। ପ୍ରଭୁ ପ୍ରତିଜ୍ଞା କରୁଛନ୍ତି। ପ୍ରଭୁ ଯିହୋଶୂୟଙ୍କୁ ପ୍ରତିଜ୍ଞା କଲେ, ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ କେହି ତୁମ ସମ୍ମୁଖରେ ଠିଆ ହୋଇପାରିବ ନାହିଁ। କାରଣ କ'ଣ? ତାପରେ ପ୍ରଭୁ କହୁଛନ୍ତି,
ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା।
Praise the Lord. ପ୍ରଥମ କାରଣ, ପ୍ରଭୁ ଯେ ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ଅଛନ୍ତି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜୟ ମିଳିବ। ଆମମାନେ ଈଶ୍ୱରଙ୍କ ବାକ୍ୟ ଆଲୋଚନା କରିବା ପାଇଁ ଯିବା, କେଉଁ କେଉଁ ବିଷୟରେ ଆମମାନେ ଜୟ ପାଇବା ଆବଶ୍ୟକ ଅଟେ। ଚାରୋଟି କଥା। କେଉଁ କେଉଁ ବିଷୟରେ ଆମମାନେ ଜୟ ପାଇବା ଆବଶ୍ୟକ ଅଟେ? ସଦାପ୍ରଭୁ ଜୟ ଦିଅନ୍ତି, ଏହା ସତ କଥା, କିନ୍ତୁ କେଉଁ କେଉଁ ବିଷୟରେ ଆମମାନେ ଜୟ ପାଇବାକୁ ହେବ? ପ୍ରଥମ ବିଷୟ ଲେଖିବେ, କେଉଁ କେଉଁ ବିଷୟରେ ଜୟ ପାଇବା ଆବଶ୍ୟକ। ପ୍ରଥମ ବିଷୟ, ଆପଣା ଶରୀର ଉପରେ ଲେଖନ୍ତୁ। ପ୍ରଥମ ବିଷୟ,
ଆପଣା ଶରୀର।
ହଁ, ଆପଣା ଶରୀର ଉପରେ। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 27। ଜୟ ପାଇବା କଥା ଶୁଣୁ ଶୁଣୁ ସାଧାରଣତଃ ଆମମାନଙ୍କର ମୁଣ୍ଡରେ ଆସିଯାଏ ଯେ, ଆମର ମସ୍ତିଷ୍କରେ, ଆମମାନଙ୍କର ଚିନ୍ତାରେ ଆସିଯାଏ, ଅନ୍ୟ କାହା ଉପରେ ମୋତେ ଜୟ ପାଇବାକୁ ହେବ। ହଠାତ୍ ଆମକୁ ଜୟ କରିବାକୁ ହେବ ଯଦି କେହି କହୁଥାଏ, ତେବେ ହଠାତ୍ ଆମମାନଙ୍କର ମସ୍ତିଷ୍କକୁ ଆସିଯାଏ ଅନ୍ୟ କୌଣସି ବ୍ୟକ୍ତି ଉପରେ, ଅନ୍ୟ କୌଣସି ଶକ୍ତି ଉପରେ ଆମମାନଙ୍କୁ ଜୟ କରିବାକୁ ହେବ। କିନ୍ତୁ ଆମମାନେ ମନେ ରଖିବାକୁ ହେବ, ଜୟ ପ୍ରଥମରେ ଆମେ ଆପଣା ଶରୀର ଉପରେ ଜୟ ପାଇବା ଦରକାର, ନିଜ ଶରୀର ଉପରେ। ସେ ପଦଟିଏ ପଢ଼ନ୍ତୁ, କ'ଣ ଲେଖାଯାଏ?
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ଜୟ ନ ପାଇଲେ କ'ଣ ହବ? ରିଜେକ୍ଟ ହେଇଯିବ। ନିଜ ଶରୀରକୁ ଯେଉଁ ବ୍ୟକ୍ତି ନିୟନ୍ତ୍ରଣ କରିପାରେ ନାହିଁ, ଆପଣା ଶରୀର ଉପରେ ଯାହାର ଜୟ ନାହିଁ, ଆପଣା ଚକ୍ଷୁ ଉପରେ, ଆପଣା କର୍ଣ୍ଣ ଉପରେ, ଆପଣାର ଚିନ୍ତା ଉପରେ, ଆପଣାର ବ୍ୟବହାର ଉପରେ, ଆପଣାର କଥାବାର୍ତ୍ତା ଉପରେ ଯାହାର ଜୟ ନାହିଁ, ସେ ଅଗ୍ରାହ୍ୟ ହୋଇଯିବାର ସମ୍ଭାବନା ଅଛି। କେତେ ବଡ଼ କଥା ଦେଖନ୍ତୁ। ଏହା ପୁଣି ସାଧୁ ପାଉଲ ନିଜେ କହୁଛନ୍ତି, ଯାହାଙ୍କ ଦ୍ୱାରା ଗୁଡ଼ାଏ ମଣ୍ଡଳୀ ପ୍ରଭୁ ଗଠନ କଲେ। ଯିଏ ରୁମାଲ ପଠେଇଲେ ଲୋକମାନେ ସୁସ୍ଥ ହେଇଯାଉଥିଲେ, ଯାହାଙ୍କ ଦ୍ୱାରା ମୃତମାନେ ବଞ୍ଚି ଉଠୁଥିଲେ, ଯାହାଙ୍କ ଦ୍ୱାରା ଖଞ୍ଜମାନେ ଚାଲୁଥିଲେ, ଯିଏ ଆଦେଶ ଦେଲେ ମନ୍ଦ ଶକ୍ତି ଚାଲି ଯାଉଥିଲା, ଯିଏ ପ୍ରାର୍ଥନା କଲେ କମ୍ପନ ସୃଷ୍ଟି ହେଉଥିଲା। ହାଲେଲୁୟା। ସେ କହୁଛନ୍ତି, ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହେଇଯିବି। ତା ମାନେ ଅଗ୍ରାହ୍ୟ ହୋଇଯିବାର ସମ୍ଭାବନା ରହିଛି। ଯଦି କୌଣସି ବ୍ୟକ୍ତି ନିଜ ଶରୀର ଉପରେ ଜୟ କରିପାରେ ନାହିଁ, ତେବେ ଅଗ୍ରାହ୍ୟ ହୋଇଯିବାର ସମ୍ଭାବନା ଅଛି। ଆମେ ଆତ୍ମସମୀକ୍ଷା ସବୁବେଳେ କରିବା ଆବଶ୍ୟକ। ମୋ ନିଜ ଶରୀର ଉପରେ ମୁଁ ସବୁଦିନ ସବୁ ମୁହୂର୍ତ୍ତ ଜୟ ପାଏ କି? ସଦାପ୍ରଭୁ ଜୟ ଦିଅନ୍ତି। ସେଦିନ ଯିହୋଶୂୟଙ୍କୁ କୁହାଗଲା, ତୁମ ସମ୍ମୁଖରେ କେହି ଠିଆ ହୋଇପାରିବେ ନାହିଁ। ଅନ୍ୟକୁ ଜୟ କରିବା ସହଜ, ନିଜକୁ ଜୟ କରିବା ବହୁତ କଷ୍ଟ। ସତ ନା? ନିଜର ଭାବନାକୁ ନିୟନ୍ତ୍ରଣ କରିବା, ନିଜର ଇମୋସନକୁ ନିୟନ୍ତ୍ରଣ କରିବା, ଆବେଗକୁ ନିୟନ୍ତ୍ରଣ କରିବା, ନିଜର କଥାବାର୍ତ୍ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। କିନ୍ତୁ ପ୍ରଭୁ କହୁଛନ୍ତି, ଆମେ ଜୟ ପ୍ରଦାନ କରିବୁ। ହାଲେଲୁୟା। ଯେତେବେଳେ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହଉ, ପ୍ରଭୁ ସେତେବେଳେ ଜୟ ପ୍ରଦାନ କରନ୍ତି। ରୋମୀୟ ପତ୍ରରେ ପାଉଲ କହିଲେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୋ, 7 ଅଧ୍ୟାୟ 24 ପଦ।
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ,
ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ,
ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
କେତେ ବ୍ୟାକୁଳ ହୋଇ ସାଧୁ ପାଉଲ ଏ କଥା କହନ୍ତି। ରୋମୀୟ ପତ୍ର ଲେଖିବା ସମୟରେ ନିଜର ଶରୀର ଉପରେ ଜୟ ପାଇବା ପାଇଁ ପ୍ରଭୁଙ୍କର ଦାସ ସାଧୁ ପାଉଲ କେତେ ବ୍ୟାକୁଳ ହଉଥିଲେ, କେତେ ବ୍ୟାକୁଳ। ଯାହା କରିବା ପାଇଁ ମୁଁ ଚାହେଁ ତାହା କରିପାରୁନି, ମୁଁ ଯାହା କରିବି ନାହିଁ କହୁଛି ତାହା ହିଁ କରୁଛି, ଯାହା କରିବା ପାଇଁ ଚାହୁଁଛି ତାହା କରିପାରୁନି, ଯାହା କରିବାକୁ ଚାହୁଁନାହିଁ ତାହା ହିଁ କରୁଛି। ହାୟ ଦୁର୍ଭାଗ୍ୟ ମନୁଷ୍ୟ ମୁଁ କାହିଁକି ଶରୀର ନେଇ ଜନ୍ମ ହେଲି? କେତେ ବ୍ୟାକୁଳତା ତାଙ୍କ ଭିତରେ। ଶରୀରକୁ ଜୟ କରିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ରଗାଢ଼ ଭାବ ଜାତ ହେଇଛି, କିଏ ମତେ ଉଦ୍ଧାର କରିବ? ହାଲେଲୁୟା। କେମିତି ମୁଁ ଉଦ୍ଧାର ପାଇବି ମୋର ନିଜର ଶରୀରର ପରାକ୍ରମର ଶକ୍ତିରୁ? କିଏ ମତେ ଉଦ୍ଧାର କରିବ? ଆମର ଶରୀର ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରାଇ ଦେଇପାରେ। ଆଲୋଚନା କରିବା, ତିନୋଟି ସ୍ଥାନରେ ଲେଖା ଅଛି। ଆମ ଶରୀର ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରାଇ ଦେଇପାରେ। ଆମ ଶରୀର ଆମମାନଙ୍କୁ ମାନେ କ'ଣ? ଆମ ଶରୀର ଆମ ଆତ୍ମାକୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରାଇ ଦେବ। ଗାଲାତୀୟ ପତ୍ର ଲେଖାଯାଏ, ଶାରୀରିକ ଭାବ ଆତ୍ମାଙ୍କର ପ୍ରତିକୂଳ, ଆତ୍ମାଙ୍କର ଭାବ ଶରୀର ପ୍ରତିକୂଳ। ଶରୀର ଯାହା କରିବାକୁ ଚାହେଁ ଆତ୍ମା ତାହା ଚାହେଁ ନାହିଁ, ଆତ୍ମା ଯାହା କରିବାକୁ ଚାହେଁ ଶରୀର ତାହା ଚାହେଁ। ପରସ୍ପର ପ୍ରତିକୂଳ, ସବୁବେଳେ ଯୁଦ୍ଧ, ସବୁବେଳେ ବିବାଦ। ଆପଣ ପ୍ରାର୍ଥନା କରିବାକୁ ଚାହୁଁଥିବେ, ଶରୀର କହିବ ଟିକେ ବିଶ୍ରାମ କର। ପ୍ରାର୍ଥନାର ସମୟ ଆପଣ ନିରୂପଣ କରିଥିବେ ସକାଳ 4 ବା ସକାଳ 3:30 ବା ସକାଳ 5, ଯାହା ବି ଯାହାର ଯୋଉ ଟାଇମ୍ ଥାଏ, ଠିକ୍ ସେଇ ଟାଇମ୍ରେ ପ୍ରଭୁ ଅନୁଗ୍ରହ କରି ଆପଣଙ୍କ ନିଦ ଦୂରେଇ ଦିଅନ୍ତି। ନିଦ ଚାଲିଗଲା ପରେ ପ୍ରାର୍ଥନା କରିବା, ଟିକେ ଶୋଇବି, ଟିକେ ଶୋଇବି, ଟିକେ ଶୋଇବି, ଏମିତି ହୁଏ ନା? ଯୋଉ ସମୟ ଆପଣ ନିରୂପଣ କରିଥାନ୍ତି, ମନେ ରଖନ୍ତୁ ସେଇ ସମୟରେ ପ୍ରଭୁ ଉପସ୍ଥିତ ଥାନ୍ତି। ଆପଣ ଯାହା ଯାହା ପ୍ରାର୍ଥନା କରିବେ ଶୁଣିବା ପାଇଁ ସେ ନିକଟବର୍ତ୍ତୀ ଥାନ୍ତି। ତେଣୁକରି ନିରନ୍ତର ପ୍ରାର୍ଥନା କର କୁହାଯାଏ। ନିରନ୍ତର ଯୋଗାଯୋଗ ସବୁବେଳେ ରଖ। ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସ୍ଥାନ ଯେତେବେଳେ ନିରୂପିତ ହୋଇଥାଏ, ଆମେ ପହଞ୍ଚିବା ପୂର୍ବରୁ ପ୍ରଭୁ ପହଞ୍ଚିଯାଏ। Praise the Lord. ମନୁଷ୍ୟ ସହିତ ସମ୍ପର୍କ ରଖିବା ପାଇଁ ପ୍ରଭୁ ବହୁତ ଭଲ ପାଆନ୍ତି। ପ୍ରଭୁ ଅପେକ୍ଷା କରନ୍ତି, ଅପେକ୍ଷା କରନ୍ତି, ଅପେକ୍ଷା କରନ୍ତି। ଆମେ ଯେତେବେଳେ ଟିକିଏ ପରେ, ଟିକିଏ ପରେ, ଟିକିଏ ପରେ ପ୍ରାର୍ଥନା କରିବି କହିକି ଶୋଇପଡ଼ୁ, ଅପେକ୍ଷା କରି ସେ ଚାଲିଯାଏ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା ପରେ ଆଉ ପ୍ରାର୍ଥନା କଲେ ଉତ୍ତର ମିଳେ ନାହିଁ। କିଏ ଦାୟୀ ସେଥିପାଇଁ? ଶରୀର, ଶରୀର। ତେଣୁ ଶରୀର ଉପରେ ଜୟ ପାଇବାକୁ ଆଉ ସଦାପ୍ରଭୁ ଜୟ ପ୍ରଦାନ କରନ୍ତି। ସଦାପ୍ରଭୁଙ୍କ ସମ୍ବନ୍ଧରେ ଆହୁରି ଲେଖାଯାଏ, ଦେଖନ୍ତୁ, ଗୀତ ସଂହିତା 24:8 ପଦର ଶେଷ ଧାଡ଼ି।
ସଂଗ୍ରାମରେ ବୀର ସଦାପ୍ରଭୁ।
ହାଲେଲୁୟା। ଟିକେ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମ ପ୍ରଭୁ କିଏ? ହଁ, ପ୍ରେଜ ଦ ଲର୍ଡ। ସଂଗ୍ରାମରେ ବୀର ସଦା, ସଂଗ୍ରାମରେ ବୀର, କେହି ତାଙ୍କୁ ପରାଜୟ କରିପାରିବ ନାହିଁ। ବାବା। ଆମେ ଆମ ଜୀବନର ସମସ୍ତ ପରିସ୍ଥିତି ଉପରେ ଯଦି ଜୟ ପାଇବା ପାଇଁ ଚାହୁଁଥାଉ, ନିତାନ୍ତ ତାଙ୍କୁ ସାଥିରେ ସାଥିରେ ରଖିବା ଦରକାର। ଯିହୋଶୂୟଙ୍କୁ କହିଲେ, ଆମେ ତୁମ ସଙ୍ଗେ ସଙ୍ଗେ ରହିବା, ତୁମେ ଆମର ବାକ୍ୟ ପାଳନ କରିବ, ବାକ୍ୟର ବାମେ କି ଡାହାଣେ ଯିବ ନାହିଁ, ତେବେ ତୁମେ ଜୟପ୍ରାପ୍ତ। ପରମେଶ୍ୱର ସହିତ ଥିଲେ ମଧ୍ୟ ଯଦି ବାକ୍ୟର ଅବାଧ୍ୟ କୌଣସି ବ୍ୟକ୍ତି ହୋଇଯାଏ, ସେ ଉଦ୍ଧାର କରିବାକୁ ଅସମର୍ଥ ବୀରତୁଲ୍ୟ ହେଇଯାଆନ୍ତି। ଉଦ୍ଧାର କରନ୍ତି। ଯିରିମିୟା ପୁସ୍ତକ ଖୋଲନ୍ତୁ, ପଢ଼। ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 14 ଅଧ୍ୟାୟ ତହିଁର 8 ଏବଂ 9 ପଦ।
ହେ ଇସ୍ରାଏଲର ଆଶାଭୂମି,
ହେ ଇସ୍ରାଏଲର ଆଶାଭୂମି,
ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା।
ଦେଖନ୍ତୁ, ତୁମେ ଇସ୍ରାଏଲର ଆଶାଭୂମି, ସଙ୍କଟ ସମୟରେ ତୁମେ ଇସ୍ରାଏଲକୁ ଉଦ୍ଧାର କରିଥାଅ।
ତୁମ୍ଭେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ?
ଦେଖନ୍ତୁ, ପ୍ରବାସୀ ପରି ତୁମେ ଆମ ନିମନ୍ତେ ହୋଇଯାଇଅଛ। ଗୋଟିଏ ରାତ୍ରି କ୍ଷେପଣ କରିବାକୁ ଆସିଥିବା ପଥିକ ତୁଲ୍ୟ, ଜଣେ ଅପରିଚିତ ବ୍ୟକ୍ତି ତୁଲ୍ୟ, ଦୂରରେ ରହିକି ନୁହଁ, ତଳକୁ ଆସିବା, ତଳକୁ।
ତୁମ୍ଭେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ?
ବିସ୍ମିତ ମନୁଷ୍ୟ ତୁଲ୍ୟ, ଆଶ୍ଚର୍ଯ୍ୟ ହୋଇ, ଚକିତ ହୋଇ ଯେମିତି ଜଣେ ବସିଥାଏ, ଆପଣ ସେମିତି ହେଇଯାଇଛନ୍ତି। କଣ ପାଇଁ? ପ୍ରଭୁଙ୍କ ସହିତ ଆମେ ଟାଇମ ଦେଇଥିବା, ଅମୁକ ଟାଇମରେ ମୁଁ ପ୍ରାର୍ଥନା କରିବି, ଅମୁକ ସମୟରେ ମୁଁ ଏଇ ସମୟରେ ମୁଁ ବାଇବେଲ ପଢ଼ିବି, ଏଇ ସମୟରେ ମୁଁ ଫାଷ୍ଟିଂ କରିବି, ଏଇ ସମୟରେ ମୁଁ ବାକ୍ୟ ଧ୍ୟାନ କରିବି, ନିର୍ଦ୍ଦିଷ୍ଟ ସମୟ ଦେଇଥିବେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, ସପ୍ତାହ ଗଲା, ତଥାପି ସେଇ ସମୟ ଆମେ ଯେତେବେଳେ ମେଣ୍ଟେନ୍ କରିନପାରୁ, ପ୍ରଭୁ ଆଶ୍ଚର୍ଯ୍ୟ ହୁଅନ୍ତି। ଯିରିମିୟ କହୁଛନ୍ତି, ତୁମେ ଗୋଟିଏ ରାତ୍ରି କ୍ଷେପଣ କରିବା ମନୁଷ୍ୟ ତୁଲ୍ୟ ଆମମାନଙ୍କ ମଧ୍ୟରେ କାହିଁକି ହୋଇଅଛ? ତୁମେ ବିସ୍ମିତ ମନୁଷ୍ୟ ତୁଲ୍ୟ, ଆଶ୍ଚର୍ଯ୍ୟ ହୋଇଯାଉଅଛ ଆମମାନଙ୍କ ବ୍ୟବହାରକୁ ଦେଖିଲେ। ଯେଉଁମାନେ ଅନୁଭବ କରନ୍ତି, ସେମାନେ ହିଁ ଏସବୁ ବିଷୟ ଜାଣିପାରିବେ। ଏପରି ଅନେକ ଅଛନ୍ତି ଯେଉଁମାନେ ମାସ ମାସ ବାଇବଲ ପଢ଼ନ୍ତି, ଖାଇବାର ଅସୁବିଧା ନାହିଁ, ପିନ୍ଧିବାର ଅସୁବିଧା ନାହିଁ, ରହିବାର ଅସୁବିଧା ନାହିଁ, ସ୍ୱାସ୍ଥ୍ୟରେ କୌଣସି ପ୍ରୋବ୍ଲେମ ନାହିଁ, ପ୍ରାର୍ଥନା ମଧ୍ୟ ନାହିଁ, ସବୁ ତ ନାହିଁ। ଆଉ ଈଶ୍ୱରଙ୍କ ସହିତ କୌଣସି ସହଭାଗିତା କାହିଁକି ଅସୁବିଧା? ଯେତେବେଳେ ଅସୁବିଧା ଆସିବ, ନିଜେ ପ୍ରାର୍ଥନା କରିବ, ନିଜେ ଫାଷ୍ଟିଂ କରିବ, ତାପରେ ମାନତ କରିବ, କିଛି ହେଲା ନାହିଁ, ଜଣେ ପ୍ରଭୁଙ୍କ ଦାସଙ୍କୁ ଡାକିବ, ନିଜ ମଣ୍ଡଳୀ ପାଳକଙ୍କୁ ଡାକିବ, ପ୍ରାର୍ଥନା କାମ କଲା ନାହିଁ, ଆଉ ଜଣଙ୍କୁ ଡାକିବ, ଆଉ ଜଣଙ୍କୁ ଡାକିବ, ଆଙ୍କୁ ଡାକ, ତାଙ୍କୁ ଡାକ, ତାଙ୍କୁ ଡାକ। ପ୍ରଭୁ କହୁଛନ୍ତି, ତୁମେ ଆସ ମୋ ପାଖକୁ, ତୁମର ସମସ୍ୟାର ସମାଧାନ କରିଦିଏ। ହାଲେଲୁୟା। ତୁମେ ମୋ ସହିତ ଯେଉଁ ସମୟ ଦେବା ପାଇଁ ନିଷ୍ପତ୍ତି ନେଇଥିଲ, ଠିକ ଠିକ ସେଇ ସମୟରେ ମୋ ନିକଟକୁ ତୁମେ ଆସିଯାଅ, ମୁଁ ତୁମ ନିକଟକୁ ଆସିଛି। ତୁମର ଅବହେଳିତ ଜୀବନ ଦେଖି ମୁଁ ବିସ୍ମିତ ଅନୁଭବ କରେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରେ। ମନୁଷ୍ୟ ଯେପରି ମନୁଷ୍ୟ ସହିତ କଥା ହୋଇ ତାର ମନର କଥାକୁ ପ୍ରକାଶ କରେ, ପ୍ରଭୁ ସେମିତି ଆମମାନଙ୍କ ନିକଟରେ ଆମମାନଙ୍କ ବ୍ୟବହାର ସମ୍ବନ୍ଧୀୟ ସବୁ ଆଚରଣ ଉପରେ ସେ ପ୍ରକାଶ କରୁଛନ୍ତି। କି ପ୍ରେମ ତାଙ୍କର। Praise the Lord. Hallelujah. Hallelujah. ତୁମେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ ଉଦ୍ଧାର କରିବାକୁ ଅସମର୍ଥ ବୀର ତୁଲ୍ୟ ହେବ? ପ୍ରଭୁ, ତୁମେ ତ ସଂଗ୍ରାମରେ ବୀର ସଦା। ଆଉ କେବଳ ସଂଗ୍ରାମରେ ବୀର ନୁହଁ, ତୁମେ ଭୟାନକ ବୀର। ତୁମକୁ ଦେଖିଲେ ହିଁ ଲୋକ ଭୟ କରିବେ। ପରମେଶ୍ୱରଙ୍କର ଉପସ୍ଥିତି ପୂର୍ଣ୍ଣ ମାତ୍ରାରେ ସାଧୁମାନଙ୍କ ନିକଟରେ ଯେତେବେଳେ ପ୍ରକାଶିତ ହୁଏ, ସାଧୁମାନେ ନିଜକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ମୃତବତ ହୋଇଯାଆନ୍ତି। ଯୋଉମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଚାହିଁଲେ, ପ୍ରଭୁ ସେମାନଙ୍କୁ କହିଲେ, ମନୁଷ୍ୟ ଆମକୁ ଦେଖି ବଞ୍ଚିପାରିବ। ଆମେ ଯଦି ପୂର୍ଣ୍ଣ ଶକ୍ତିରେ ମନୁଷ୍ୟ ନିକଟରେ ପ୍ରକାଶିତ ହବ, ମନୁଷ୍ୟ ଆମକୁ ଦେଖି ବଞ୍ଚିପାରିବ। ଦାନିଏଲ କୁହନ୍ତୁ, ଯୋହନ କୁହନ୍ତୁ, ଯେତେ ପ୍ରଭୁଙ୍କର ମନୋନୀତ ଦାସମାନେ, ସେମାନେ ପ୍ରଭୁଙ୍କୁ ଦେଖିବାକୁ ଚାହିଁଲେ, ଆଉ ପ୍ରଭୁ ଯେତେବେଳେ ସେମାନଙ୍କ ନିକଟରେ ନିଜର ଭୟାନକ ଶକ୍ତି ପରାକ୍ରମକୁ ପ୍ରକାଶ କଲେ, ସେତେବେଳେ ସେମାନେ ନିଜର ଶକ୍ତି ରଖି ଆଣ୍ଠୁ ପାତି ଠିଆ, ଆଣ୍ଠୁ ଉପରେ ଠିଆ ହେଇପାରିନାହାନ୍ତି। ସମୟ ଥିଲା ଯୋହନ ଯୀଶୁଙ୍କର ଛାତିରେ ଆଉଜି ପଡୁଥିଲେ, କିନ୍ତୁ ପ୍ରକାଶିତ ବାକ୍ୟ ପ୍ରଥମ ଅଧ୍ୟାୟରେ ଲେଖାଯାଏ, ମୁଁ ତାଙ୍କୁ ଦର୍ଶନ କରି ମୃତ ପ୍ରାୟ। ହାଲେଲୁୟା। ସେ ଆଉ ଜେରୁସାଲାମର ଯୀଶୁ ନୁହନ୍ତି, ସ୍ୱର୍ଗ ଯୀଶୁ। Praise the Lord. Hallelujah. Hallelujah. ପିତାଙ୍କର ମହିମାରେ ସେ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସତରେ କ'ଣ ତାଙ୍କ ଆଗମନରେ ଆମେ ତାଙ୍କ ସହିତ ସାକ୍ଷାତ କରିପାରିବା? ତୁମେ କାହିଁକି ଉଦ୍ଧାର କରିବାକୁ ଅସମର୍ଥ ବୀରତୁଲ୍ୟ ହେବ? ତଥାପି ହେ ସଦାପ୍ରଭୁ, ତୁମେ
ଆମମାନଙ୍କ ମଧ୍ୟରେ ଅଛ।
ହଁ, ଦେଖ, ତୁମେ ଆମମାନଙ୍କ ମଧ୍ୟରେ ଅଛ। କିଏ କିଏ କହନ୍ତି, ମୁଁ କେତେ ପ୍ରାର୍ଥନା କଲେ ଶୁଣୁନାହାନ୍ତି, ପ୍ରଭୁ ନାହାନ୍ତି ମୋ ସହିତ। ପ୍ରଭୁ ଅଛନ୍ତି, ଅଛନ୍ତି, କିନ୍ତୁ କିଛି କରୁନାହାନ୍ତି। କାହିଁକି କରୁନାହାନ୍ତି ନା, ଯୋଉ ସମୟ ଆମେ ତାଙ୍କ ସହିତ ଦେଇଥିଲୁ, ସେ ସମୟରେ ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ ନ କରିବା ସକାଶୁ, ସେ ସମୟ ରକ୍ଷା ନ କରିବା ସକାଶୁ ସେ ନୀରବ ହୋଇଯାଇଛି। ପ୍ରଭୁଙ୍କୁ କ୍ଷମା ମାଗିବା ଦରକାର। ପ୍ରଭୁ କ୍ଷମା, ତୁମେ ମୋ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ। Praise the Lord. Hallelujah. ସେ ସଂଗ୍ରାମରେ ବୀର ସଦାପ୍ରଭୁ, ସେ ଭୟାନକ ବୀର ସଦାପ୍ରଭୁ, ସେ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି। ଆମ ଶରୀର ଉପରେ ଆମକୁ ଜୟ ପାଇବାକୁ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଜଗତ ଉପରେ ଆମକୁ ଜୟ ପାଇବାକୁ। ଆମେ ଆଲୋଚନା କରିବା ଏଇଟା, ମୁଁ ଖାଲି ଆପଣଙ୍କ ଲେଖନ୍ତୁ, ତାପରେ ଆମେ ଆଲୋଚନା କରିବା। ଦ୍ୱିତୀୟ ବିଷୟ, ଜଗତ ଉପରେ ଜୟ ପାଇବା ଦରକାର। ପ୍ରଥମ ଯୋହନ 5:1-5।
ଜଗତ ଉପରେ ଜୟ ପାଇବା ଦରକାର। ଆମେ ଜଗତରେ ଅଛୁ, ଜଗତ ଲୋକମାନଙ୍କ ପରି ଏମାନଙ୍କର ଆଚରଣ, ବ୍ୟବହାର, କଥାବାର୍ତ୍ତା ହେବା ଉଚିତ ନୁହଁ। ଆମେ ଜଗତରେ ଅଛୁ। ପୃଥିବୀରେ ତୁମମାନେ ବିଦେଶୀ ଓ ପ୍ରବାସୀ। ଜଣେ ଫରେନର ଯଦି ଆସିଯାଆନ୍ତି, ତାଙ୍କୁ ଚିହ୍ନିବା ପାଇଁ କିଛି ଅସୁବିଧା ହୁଏ କି? ଆନ୍ଧ୍ରା ଲୋକ ଆସିଲେ ଚିହ୍ନିବା ପାଇଁ ଓଡ଼ିଶା ଲୋକଙ୍କୁ ଅସୁବିଧା ହୁଏ କି? ବିଦେଶ କଥା ଛାଡ଼ନ୍ତୁ, ଅନ୍ୟ ଷ୍ଟେଟର କେହି ଜଣେ ଯଦି ଆମ ପାଖକୁ ଆସିଯାଏ, ତାଙ୍କୁ ଚିହ୍ନିବାରେ ଆମର କିଛି ଅସୁବିଧା ହୁଏ। କିନ୍ତୁ ଦୁଃଖର ବିଷୟ, ସହରରେ ବୁଲୁଥିବା ସମୟରେ ଖ୍ରୀଷ୍ଟିଆନ କିଏ, ହିନ୍ଦୁ କିଏ ଜଣା ପଡ଼ନ୍ତି। କାହିଁକି? କ'ଣ ସମସ୍ୟା? କିଛି ଫରକ ନାହିଁ। ପୋଷାକରେ ଫରକ ନାହିଁ, କଥାବାର୍ତ୍ତାରେ ଫରକ, ବ୍ୟବହାରରେ କୌଣସି ପାର୍ଥକ୍ୟ। କଲସୀୟ 1:13। ଜଲ୍ଦି ପଢ।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
ସ୍ଥାନାନ୍ତର କରିଛନ୍ତି। ଗାଲାତୀୟ 1:6।
ସେ ଆମ୍ଭମାନଙ୍କ ପିତା ଈଶ୍ୱରଙ୍କ ଇଚ୍ଛାନୁସାରେ ଏହି ବର୍ତ୍ତମାନ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ।
ଇଚ୍ଛାନୁସାରେ ଏଇ ବର୍ତ୍ତମାନ ଜଗତରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କର ପାପ ପାଇଁ ନିଜକୁ ସେ ଉତ୍ସର୍ଗ କଲେ। ଏହି ବର୍ତ୍ତମାନ ଜଗତରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଉତ୍ସର୍ଗୀକୃତ ହେଇଛନ୍ତି। ଏବେ ବି ଯଦି ଆମ ଜଗତ ଆମ ଭିତରେ ଅଛି, ଆମେ ଜଗତରେ ରହୁ। ଆପଣମାନେ ପୋଖରୀରେ ପଦ୍ମପତ୍ର ଦେଖିଥିବେ। ପଦ୍ମପତ୍ର ପୋଖରୀରେ ପଦ୍ମପତ୍ର ରହେ, କିନ୍ତୁ ପଦ୍ମପତ୍ରରେ ପୋଖରୀର ପାଣି
ପାଣି ରହେ।
ସିଏ ରହେ ପୋଖରୀ, ତା ଦେହରେ ପାଣି ରହିବ। ସେ ଡୁବିକି ଥିଲେ ବି ଉପରକୁ ବାହାରିଲା ମାନେ ଟୋପେ ପାଣି ବି ତା ଦେହ ଓଦା ହବନି। Hallelujah, praise the Lord. ଆମେ ଜଗତରେ ଅଛୁ, କିନ୍ତୁ ଜଗତ ଆମ ଭିତରେ ରହିବାକୁ ହବ। ତାକୁ ପୁଣି ଆଲୋଚନା କରିବୁ, କାରଣ ବାଇବଲ ଷ୍ଟଡିରେ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ସତ୍ୟ ତଥ୍ୟ ଗୁଡ଼ିକ ଆମମାନେ ଜାଣିବା ଦରକାର। ତେବେ ଯାଇ ଆମେ ତାର ବିରୁଦ୍ଧରେ ଠିଆ ହେବା ପାଇଁ ସାମର୍ଥ୍ୟ ପାଇପାରିବା। ତାର କ'ଣ କ'ଣ ଶକ୍ତି ଅଛି, କୌଶଳ ଅଛି, ସେସବୁ ଆମେ ଜାଣିବା ଦରକାର। ତେବେ ସେଥିରୁ ଆମେ ବାହାରି ଆସିବା। ଜଗତକୁ ଆମମାନଙ୍କୁ ଜୟ କରିବାକୁ ହବ। ତୃତୀୟ କଥା, Praise the Lord. ଶୟତାନକୁ ଜୟ କରିବାକୁ। ବାପରେ। କାହାକୁ ଜୟ କରିବା ଦରକାର? ସାଙ୍ଗେ ସାଙ୍ଗେ ମୁଣ୍ଡ ଭିତରକୁ ଆସିଯିବ ଶୈତାନ। କାହାକୁ ଜୟ କରିବା ଦରକାର? ପ୍ରଥମରେ ନିଜ ଶରୀର, ତାପରେ ଯୋଉ ଜଗତରେ ଆମେ ଅଛୁ ସେ ଜଗତ, ତାପରେ ଶୈତାନ ଆଡ଼କୁ। କାହିଁକି ନା ଯେଉଁମାନେ ନିଜ ଶରୀରକୁ ଜୟ କରିପାରନ୍ତି ନାହିଁ, ଶୈତାନ ସେମାନଙ୍କୁ ଦେଖିଲେ ଇଏ କ'ଣ ମୋ ସହିତ ଫାଇଟ୍ କରିବ, ନିଜ ଉପରେ ତାର କଣ୍ଟ୍ରୋଲ ନାହିଁ, ମୋ ସହିତ ପୁଣି ଏ ଯୁଦ୍ଧ କରିବ। ବସି ବସି ଏଣ୍ଟାୟାର ବାଇବଲରେ, ଏଣ୍ଟାୟାର ବାଇବଲ ଯୀଶୁଙ୍କୁ ଛାଡ଼ି ଦି ଜଣଙ୍କୁ ପ୍ରଭୁ ଶୈତାନ ହାତରେ ସମର୍ପଣ। କାହା କାହାକୁ?
ଆୟୁବକୁ
ଆଉ
ଯୀଶୁ ନିଜେ, ଯୀଶୁଙ୍କୁ ପରୀକ୍ଷା।
ଯୀଶୁଙ୍କୁ ଛାଡ଼ି ଜୋସେଫ, ଦି ଜଣଙ୍କୁ କେବଳ, ଆଉ ସେମାନେ ଜୟ ପାଇଲେ। Praise the Lord.
ସେମାନଙ୍କ ଉପରେ ଶୈତାନର ଭୟଙ୍କର ଶକ୍ତି କାର୍ଯ୍ୟ କରେ ଆଉ ପ୍ରଭୁ ଜୟ ପ୍ରଦାନ କରନ୍ତି। Praise the Lord. ପ୍ରଭୁ ଜୟ ପ୍ରଦାନ କରନ୍ତି। ଯେଉଁମାନେ ଆଜ୍ଞାବହ ହୁଅନ୍ତି, ସେମାନଙ୍କୁ ପ୍ରଭୁ ଜୟ ପ୍ରଦାନ କରନ୍ତି। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ବୋଧେ 12 ଅଧ୍ୟାୟ, 12 ଅଧ୍ୟାୟ ନା, ଯିଶାଇୟ 12 ନୁହଁ, ଯିରିମିୟା 12, ଯିରିମିୟା 12:5 ପଦ।
ଯେବେ ତୁମ୍ଭେ ପଦାତିକ ଗଣର ସଙ୍ଗରେ ଦୌଡ଼ିଲେ,
ଦେଖନ୍ତୁ କେମିତିଆ କଥା, ଯେବେ ତୁମେ ପଦାତିକ ଗଣର ସଙ୍ଗରେ ଦୌଡ଼ିଲେ,
ସେମାନେ ତୁମ୍ଭକୁ କ୍ଳାନ୍ତ କରିଅଛନ୍ତି।
କଣ?
ତେବେ ତୁମ୍ଭେ ଅଶ୍ୱଗଣ ସଙ୍ଗରେ କିପରି ପଣ କରିପାରିବ?
ପଦାତିକ ମାନେ ପାଦରେ ଦୌଡ଼ିବା ଲୋକମାନେ ଯଦି ତୁମକୁ କ୍ଳାନ୍ତ କରିଦିଅନ୍ତି, ଅଶ୍ୱ ସାଙ୍ଗରେ ତୁମେ କେମିତି ଦୌଡ଼ି ପାରିବ? ନିଜ ଶରୀର ଉପରେ ଯଦି ତୁମର ଜୟ ନାହିଁ, ଶୈତାନ ସହିତ ତୁମେ କେମିତି ଯୁଦ୍ଧ କରିପାରିବ? ନିଜ ଶରୀରକୁ ନିୟନ୍ତ୍ରଣ କରିବାର ପ୍ରଥମରେ ଶିଖିବା ଦରକାର, ତାରି ଉପରେ ପ୍ରଥମରେ ଜୟ ପାଇବା ଦରକାର। Hallelujah, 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 hallelujah. ଚତୁର୍ଥ ବିଷୟ, କାହିଁରେ ଜୟ ପାଇବା? ମୃତ୍ୟୁ ଉପରେ ଜୟ ପାଇବା। Praise the Lord. ଚତୁର୍ଥ ବିଷୟ, ମୃତ୍ୟୁ ଉପରେ ଜୟ ପାଇବା, ତାହା ବି ପ୍ରଭୁଙ୍କ ଠାରୁ। ଆସନ୍ତୁ ଆମେ ପ୍ରଥମ ପଏଣ୍ଟ ଉପରେ, ଆଜିର ନିର୍ଦ୍ଧାରିତ ସମୟ ଉପରେ ଆଲୋଚନା କରିବା। ଶରୀର ଉପରେ ସାଧୁ ପାଉଲ କହନ୍ତି କରିନ୍ଥୀୟ ମଣ୍ଡଳୀର ଭାଇମାନଙ୍କୁ, ହେ ମୋର ପ୍ରିୟ ଭାଇମାନେ, ଭଉଣୀମାନେ, ବିଶ୍ୱାସୀମାନେ, ପ୍ରଭୁଙ୍କ ଠାରେ ନିର୍ଭର କରୁଥିବା ବ୍ୟକ୍ତିମାନେ, ମନ ଦେଇ ଶୁଣନ୍ତୁ। ଶରୀର ଉପରେ ଜୟ ପାଇବା ଆବଶ୍ୟକ ଅଟେ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଶରୀର ଉପରେ ଜୟ ପାଇନାହିଁ, ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ରାଜ୍ୟରେ ସେ ଗ୍ରାହ୍ୟ ହୋଇପାରିବ ନାହିଁ। ରୋମୀୟ ପତ୍ର ଯେତେବେଳେ ପାଉଲ ଲେଖିଲେ, ସେତେବେଳେ ସେ କହିଲେ, ଯାହା ମୁଁ କରିବାକୁ ଚାହେଁ ତାହା କରିପାରୁନାହିଁ, ଯାହା ମୁଁ କରିବାକୁ ଚାହୁଁନାହିଁ ତାହା କରୁଛି। କିନ୍ତୁ କରିନ୍ଥୀୟ ପତ୍ର ଲେଖିବା ସମୟରେ 9 ଅଧ୍ୟାୟ ତହିଁର 27 ପଦରେ ସେ କହୁଛନ୍ତି, ମୋର ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଛି। Praise the Lord. ଯୁଦ୍ଧ ଚାଲୁ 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 ବର୍ତ୍ତମାନ ଶରୀରକୁ ମୁଁ ନିୟନ୍ତ୍ରଣ କରିବାର ଶକ୍ତି ପାଇଛି। ଯେତେବେଳେ ବି ଶରୀର ଯାହା ଚାହେଁ, ମୁଁ ତାହା କରିବା ପାଇଁ ତାକୁ ସୁଯୋଗ ଦଉନାହିଁ। Praise the Lord. ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତହିଁର 10 ଅଧ୍ୟାୟ ତହିଁର 5 ପଦ। ଦ୍ୱିତୀୟ କରିନ୍ଥୀୟ 10 5।
ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ।
ସମସ୍ତ ଉଚ୍ଚ ବିଷୟକୁ ଭୂମିସାତ କରୁ।
ପୁଣି ପ୍ରତ୍ୟେକ କଳ୍ପନାକୁ
ପ୍ରତ୍ୟେକ କଳ୍ପନା, ଧ୍ୟାନ ଦେବେ, ପାଉଲ କହୁଛନ୍ତି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ, ନିୟନ୍ତ୍ରଣକୁ ଆମେ ନେଇ ଆସୁ। ହାଲେଲୁୟା। କରିନ୍ଥୀୟ ଭାଇମାନଙ୍କୁ ସେ ଉତ୍ସାହ ଦେଇ କହୁଛନ୍ତି, ସମୟ ଥିଲା ଆମେ ନିଜର ଚିନ୍ତା, ନିଜର କାର୍ଯ୍ୟ, ନିଜର ଭାବନା, ନିଜର ଶକ୍ତିକୁ ଆମେ ନିୟନ୍ତ୍ରଣ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇ ଶରୀରକୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ପ୍ରଦାନ କରିଛନ୍ତି। Praise the Lord. ଯେତେ ଜଣ ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛୁ, ପୂର୍ବକୃତ ପାପରୁ ପରିଷ୍କୃତ ହୋଇଅଛୁ, ସତରେ କ'ଣ ଏଯାଏ ସେଇଦିନ ଠାରୁ ଏଯାଏ ଆମମାନେ ଆପଣା ଆପଣା ଶରୀରକୁ ନିୟନ୍ତ୍ରଣରେ ରଖିବାର ସାମର୍ଥ୍ୟ ପାଇଅଛୁ କି? ଯଦି ପାଇଛୁ, praise the Lord। ଯଦି ପାଇନାହୁଁ, କିଛି ଗୋଟେ ଗଳତି ଅଛି, ସମସ୍ୟା ଅଛି। ପ୍ରଭୁ ଆମ ସହିତ ଅଛନ୍ତି, ପବିତ୍ର ଆତ୍ମା ଆମ ସହିତ ଅଛନ୍ତି, କିନ୍ତୁ ଆମର ଅନିୟମିତତା ଯୋଗାଯୋଗ ସକାଶୁ ପ୍ରଭୁ ଆମ ସହିତ ଥିଲେ ମଧ୍ୟ ଆମମାନଙ୍କର ପକ୍ଷରେ ବିଜୟର କାର୍ଯ୍ୟ କରୁନାହାନ୍ତି। ତେଣୁ ଆଜି ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି, ଆଜିଠାରୁ ପୂର୍ବେ ଯେଉଁ ନିୟମ ପ୍ରଭୁଙ୍କ ସହିତ ଆମେ ରଖିଥିଲୁ, ତାକୁ ଆମମାନେ ଚାଲୁ କରିବା। ଆମେନ୍। ଏଇ ଏଫିସୀୟ ଲୋକମାନଙ୍କୁ ପ୍ରଭୁ କହିଲେ, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ, ଆଗ ଯାହା ଯାହା କରୁଥିଲ ଏବେ ନାହିଁ ତା। ଆରମ୍ଭରେ ଯୋଉ ପ୍ରକାର ସହଭାଗିତା ଥିଲା, ଯୋଉ ପ୍ରକାର ପ୍ରାର୍ଥନା ଥିଲା, ଯୋଉ ପ୍ରକାର ଜୀବନ ଥିଲା, ଯୋଉ ପ୍ରକାର ଉଦ୍ଯୋଗ ଥିଲା ପ୍ରଭୁଙ୍କ ପାଇଁ, ଉପାସନା ପାଇଁ, ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା ପାଇଁ, ପ୍ରଭୁଙ୍କ ବାକ୍ୟ ମୁଖସ୍ଥ କରିବା ପାଇଁ। ଆମେ ଏତେ ଜଣ ଏଠାରେ ବସିଛୁ, କେତେ ଜଣ 10ଟି ପଦ ଆମେ କହିପାରିବା? କେତେ ଜଣ 20ଟି ପଦ ଆମେ କହିପାରିବା? କେତେ ଜଣ 30ଟି ପଦ ଆମେ? ଦେଖ, କାହିଁକି ହେଇପାରୁ? କାହିଁକି ହେଇପାରୁ? ଚାହୁଁନୁ ଆମେ। ଈଶ୍ୱରଙ୍କ ବାକ୍ୟ କଣ କହେ ନାହିଁ କି? ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ପ୍ରଚୁର ଭାବରେ, ପ୍ରଚୁର ଭାବରେ ବାସ। ଆଲମିରାରେ ଗୁଡ଼ାଏ ବାଇବଲ ଆମେ ରଖିପାରୁ, ଗୁଡ଼ାଏ ଡିକ୍ସନାରୀ ରଖିପାରୁ, ଈଶ୍ୱରଙ୍କ ବାକ୍ୟ ତାହା ଆମକୁ ଆଦେଶ ଦିଏ ନାହିଁ। ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ମଧ୍ୟରେ ପ୍ରଚୁର ଭାବରେ ବାସ। ଯଦି ପ୍ରଚୁର ଭାବରେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ବାସ କରୁଥାଏ, ତ ପାପ ଉପରେ ଆମେ ଜୟ ପାଇପାରୁ। ଗୀତ 119ର 9 ପଦ ନା 11 ପଦ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ହୃଦୟ ମଧ୍ୟରେ
ହୃଦୟ ମଧ୍ୟରେ ତୁମ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ବାକ୍ୟ ସଞ୍ଚୟ କରିବା। ହାଲେଲୁୟା।
ହାଲେଲୁୟା।
କେତୋଟି ବାକ୍ୟ ଅଛି? ଗୋଟିଏ ଅସ୍ତ୍ର, ଦୁଇଟି ଅସ୍ତ୍ର ପ୍ରୟୋଗ କଲା ପରେ ଆଉ ନାହିଁ କିଛି। ମନେ ପଡୁନାହିଁ, ମନେ ପଡୁନାହିଁ କଲା ବେଳକୁ ଶେଷ କରିଦେଇଥିବ ସେ। ଶୟତାନ ଉପରେ ପ୍ରଭୁ ଯୀଶୁ କେମିତି ଜୟ ପାଇଲେ? ବାକ୍ୟ ଦ୍ୱାରା। Praise the Lord. ବାକ୍ୟ ଦ୍ୱାରା ସେ ଜୟ ପାଇଲେ। ତେଣୁ ବାକ୍ୟ ପ୍ରଚୁର ଭାବରେ ଆମମାନେ ସଞ୍ଚୟ କରିବା ଆବଶ୍ୟକ। ଶରୀର ଉପରେ ଆମେ ଜୟ ପାଇବା ଦରକାର। ହାଲେଲୁୟା। ନିଜ ଶରୀର ତିନୋଟି ଅଂଶ ମାନେ ପଢିବା। ଗାଲାତୀୟ 5 ଅଧ୍ୟାୟ 17 ପଦ ଏବଂ 19-20 ପଦ।
କାରଣ
ଗାଲାତୀୟ 5:17ରୁ 19। ଶରୀରର କାର୍ଯ୍ୟ। ଏକ ଗାଲାତୀୟ 5ର 17 ଏବଂ 19। ଦ୍ୱିତୀୟ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9ରୁ 10। ଦ୍ୱିତୀୟ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9ରୁ 10। ଦ୍ୱିତୀୟ ଏଫିସୀ 5, ଏଫିସୀ 5:1। 5ର 17। ଗାଲାତୀୟ 5ର 17।
କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ।
ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ।
ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ।
ଆତ୍ମା ଯାହା ଚାହେଁ, ଶରୀର ତାହା ଚାହେଁ। ଆତ୍ମା ଚାହେଁ ଆଜି ମୁଁ ବାଇବଲ ଷ୍ଟଡିକୁ ଯିବି, ମୋର ନିଷ୍ଠା ନିମନ୍ତେ, ସଂଶୋଧନ ନିମନ୍ତେ, ମୋର ବଳିଷ୍ଠତା ନିମନ୍ତେ, ପ୍ରଭୁଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ନିମନ୍ତେ ଯାହା ଯାହା ପ୍ରୟୋଜନ ରହିଅଛି ତାହା ମୁଁ ଶୁଣିବି। ଆତ୍ମା କହେ, ଭୋରରୁ ମୁଁ ଉଠିବି, କୌଣସି କାର୍ଯ୍ୟ କରିବା ପୂର୍ବରୁ ମୋର ଈଶ୍ୱରଙ୍କର ବାକ୍ୟ ସହିତ ମୁଁ ଯୋଗାଯୋଗ ରଖିବି। ପ୍ରଭୁ ମୋତେ କ'ଣ କହୁଛନ୍ତି ପ୍ରଥମରେ ମୁଁ ଶୁଣିବି, ତାପରେ ମୋର ଯାହା ଯାହା ପ୍ରୟୋଜନ ଅଛି ତାହା ମୁଁ ପ୍ରଭୁଙ୍କୁ କହିବି। ଏହା ମାନେ ନିଶ୍ଚିତ ହେବା ଦରକାର, ଯେତେବେଳେ ଆମେ ବାଇବେଲ ପଢ଼ିବାକୁ ଆରମ୍ଭ କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ କହନ୍ତି। Praise the Lord. ପ୍ରଭୁ କହିବାକୁ ଆରମ୍ଭ କରନ୍ତି। ପ୍ରଭୁ ଯାହା ଯାହା କହିଛନ୍ତି ତାହା ରେକର୍ଡ କରାଯାଇଛି। ଯେତେବେଳେ ଆମେ ବାଇବଲ ପଢ଼ୁ, ପ୍ରଭୁ ଆମକୁ କହନ୍ତି। ପ୍ରଭୁ କହିବା ସମୟରେ ଆମେ ଆଉ କାହାର କଥା ଶୁଣିବାକୁ ହବ ନାହିଁ। କଥାର ଭାବ ଆପଣମାନେ ବୁଝିପାରୁଥିବେ। ଯଦି କାହା ସହିତ ମୁଁ କଥାବାର୍ତ୍ତା କରୁଥାଏ, କୌଣସି ମାନ୍ୟଗଣ୍ୟ ବ୍ୟକ୍ତି, କୌଣସି ସମ୍ମାନାସ୍ପଦ ବ୍ୟକ୍ତି, ରେସ୍ପେକ୍ଟେବଲ ପର୍ସନ ସହିତ ଯଦି ମୁଁ ଆଳାପ କରୁଥାଏ, ଆଳାପ କରୁ କରୁ କାହାର ଫୋନ୍ ଆସିଯାଏ, କଥା ହେଇହେବ କି? କାହିଁକି? ତାଙ୍କୁ ଆମେ ସମ୍ମାନ। କିନ୍ତୁ ବାକ୍ୟ ପ୍ରଚାର କରାଯିବା ସମୟରେ ଫୋନ୍ ଆସିଗଲେ ଲୋକ ଉଠିକି ଯାଆନ୍ତି ନା ଫୋନ୍ ବନ୍ଦ କରନ୍ତି? କଣ ହୁଏ? ଆମେ କଣ କରୁ? କାହା କଥା ଚାଲୁନି। ଈଶ୍ୱରଙ୍କ ବାକ୍ୟକୁ ଆମେ ଯେତେ ମର୍ଯ୍ୟାଦା ଦେବା, ପ୍ରଭୁ ଆମକୁ ସେତେ ଗୌରବ ଦେବେ। ଇସ୍ରାଏଲର ପ୍ରଥମ ରାଜା ସାଉଲଙ୍କୁ ଏ କଥା କୁହାଗଲା, ତୁମେ ଆମର ବାକ୍ୟକୁ ଗୌରବ ଦେଇନାହ, ଏଥିପାଇଁ ତୁମଠାରୁ ଗୌରବ ଦୂରୀକୃତ ହେଲା। ପ୍ରଭୁଙ୍କର ବାକ୍ୟକୁ ଯିଏ ଗୌରବ ଦିଏ ନାହିଁ, ପ୍ରଭୁ ତାକୁ ଗୌରବ ଦିଅନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ବାକ୍ୟ ପଢ଼ିବା ସମୟରେ ପ୍ରଭୁ ଆମକୁ କଥା କହନ୍ତି, ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କୁ ଆମେ କହିଥାଉ। Praise the Lord. Hallelujah. ତେଣୁ ବାକ୍ୟ ପଢ଼ିବା ସମୟରେ କାହା କଥା ଶୁଣିବାକୁ ହବନି। ପ୍ରଭୁ ଆପଣଙ୍କୁ କହୁଛନ୍ତି, ଯିଏ ଆସିଲେ ବି କହିଦେବେ। ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି, ମୁଁ ଯେତେବେଳେ ବାଇବଲ ପଢ଼େ, ଆମ ନିଜ ଘରର କବାଟ ବି ବନ୍ଦ କରେ। ଯଦି ମଣ୍ଡଳୀ ଲୋକ କିଏ ଆସନ୍ତି, ପାଳି ପାଇଁ କହିଦିଅନ୍ତି, ପାଷ୍ଟର ବାଇବଲ ପଢ଼ୁଛନ୍ତି, ବାସ୍ ସମସ୍ତେ ଜାଣିଗଲେ। ମୋ ସେଲ୍ ଫୋନ୍ ଯଦି ଅଫ୍ ଅଛି, ମାନେ ରିଙ୍ଗ ହେଉଛି ଉଠଉନାହିଁ, ଲୋକ ଜାଣିଗଲେ ନିଶ୍ଚିତ ପ୍ରାର୍ଥନାରେ ଥିବେ, ନାହିଁ ତ ବାକ୍ୟ। ପ୍ରଭୁଙ୍କ ସହିତ ଯୋଗାଯୋଗ ରଖିବା ସମୟରେ କାହା ସହିତ ଯୋଗାଯୋଗ ନାହିଁ। Praise the Lord. Amen. Amen. ଏଇ ପ୍ରକାର ହେବା ଦରକାର। ଦୁଃଖ ଲାଗେ ମଣ୍ଡଳୀ ମାନଙ୍କରେ ବାକ୍ୟ ପ୍ରଚାର ଚାଲିଥିବ, ଫୋନ ଆସିଲେ ଲୋକ ଉଠିକି ଯାଉଥିବେ, ଆହୁରି ଆସୁଥିବେ, ଆହୁରି ବସୁଥିବେ, ଆହୁରି। ସମ୍ମାନ କାହିଁ? ଗୌରବ କାହିଁ? ଏଥିପାଇଁ ପ୍ରଭୁଙ୍କର ଉପସ୍ଥିତି ଆମ ସହିତ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନାହିଁ, ପ୍ରଭୁଙ୍କର ସୁରକ୍ଷା ବି ଆମ ସହିତ ନାହିଁ। ପ୍ରଭୁ ସୁରକ୍ଷା ଦିଅନ୍ତି। Praise the Lord. କେଉଁମାନଙ୍କୁ? ଯେଉଁମାନେ ବାକ୍ୟ ପାଳନ କରନ୍ତି। ହାଲେଲୁୟା। ଆତ୍ମା ଯାହା ଚାହେଁ, ଶରୀର ଚାହେଁ ନାହିଁ। ହଠାତ୍ ଅଧରାତିରେ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରୁଛନ୍ତି, ମୁଁ ବିଶ୍ୱାସ କରେ, ପ୍ରାର୍ଥନା ବି କରେ। ମୋ ପାଇଁ ବି ଆପଣମାନେ ପ୍ରାର୍ଥନା କରୁଛନ୍ତି। କୌଣସି କୌଣସି ଦିନ ଏପରି ହୁଏ, କୌଣସି କୌଣସି ରାତି ଏପରି ହୁଏ, ହଠାତ୍ ଅଧରାତିରେ ଆପଣଙ୍କ ନିଦ ଛାଡ଼ିଯିବ, ପ୍ରାର୍ଥନା କରିବାକୁ ଇଚ୍ଛା, ଆଉ ସେଦିନ ବହୁତ କ୍ଳାନ୍ତ ଥିବେ। ମନେ ରଖନ୍ତୁ, ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ମନ ଭିତରେ ଯଦି ଭାବ ଜାତ ହୁଏ, ପ୍ରଭୁ ଉପସ୍ଥିତ ଅଛନ୍ତି ବୋଲି ଜାଣନ୍ତୁ। Praise the Lord. ପ୍ରଭୁ ଆପଣଙ୍କ ସହିତ ଆଳାପ କରିବା ପାଇଁ ଚାହୁଁଛନ୍ତି।
ଆଉ ସେଇ ଟାଇମରେ ଯଦି ଆଣ୍ଠୁ ପାତି ଆପଣ ପ୍ରାର୍ଥନା କରିବାକୁ ଆରମ୍ଭ କରିବେ, ସେ ପ୍ରାର୍ଥନା ଅନ୍ୟ ଦିନର ପ୍ରାର୍ଥନା ଅପେକ୍ଷା ନିଶ୍ଚିତ ଭାବରେ ଅଲଗା ହେବ।
Hallelujah.
କାରଣ ପ୍ରଭୁ ଉପସ୍ଥିତ ଅଛନ୍ତି। ଶରୀର କହିବ, ଆରେ ତୁ ଏତେ କ୍ଳାନ୍ତ ଏଇ ଅଧରାତିରେ, ଆରାମ ଟିକେ ଆରାମ କରେ, ସକାଳେ ଉଠିବୁ 4:30 କି 4ଟା ବେଳେ ଉଠିବୁ, ଶାନ୍ତ ମନ ଥିବ, ପ୍ରାର୍ଥନା କରିବୁ। ପ୍ରଭୁ, ତୁମେ ତ ଜାଣୁଛ ପ୍ରଭୁ, ମୁଁ ଦିନ ସାରା ଏତେ ପରିଶ୍ରମ କରିଛି, ରାତିରେ ମୁଁ ଖାଇପାରିଲି ନାହିଁ, ଏତେ କ୍ଳାନ୍ତ ହେଇଥିଲି, ଅଳ୍ପ ଟିକେ ଖାଇକି ମୁଁ ଶୋଇଲି ପ୍ରଭୁ, ଆଉ ଏତିକି ମୁଁ କହିଦେଉଛି ଶେଯରେ ହିଁ ଶେଜ କହିଦେବି, ସକାଳେ ମୁଁ ତୁମ ସହିତ ଆଳାପ। ଆଉ ସକାଳେ 4ଟାରେ ଉଠିଲା ବେଳକୁ ଘନ ଘନ ଫୋନ୍ ଆସିଯିବ, ପ୍ରାର୍ଥନା କରିପାରିବେ। ପ୍ରଭୁ ରାତିରେ ଆଳାପ କରିବା ପାଇଁ ଆସନ୍ତି। ହାଲେଲୁୟା।
ହାଲେଲୁୟା।
ଆଦମ ପାଖକୁ କେତେବେଳେ ଆସିଥିଲେ?
ଦିନ।
ସନ୍ଧ୍ୟାରେ ଆସିଥିଲେ। ସନ୍ଧ୍ୟାରେ ଆସିଥିଲେ। ରାତିରେ ପ୍ରଭୁ ଆସନ୍ତି। Praise the Lord.
Praise the Lord.
ରାତି ସମୟରେ ସାଧୁମାନେ ପ୍ରଭୁଙ୍କ ସହିତ ସମୟ କ୍ଷେପଣ କରନ୍ତି। ବାଇବେଲ ପଢିବା ସମୟରେ ପ୍ରଭୁ ଆମକୁ କଥା କହନ୍ତି। ତେଣୁ ବାଇବେଲ ପଢିବା ସମୟରେ କେବେ କାହା ସହିତ ଯୋଗାଯୋଗ ରଖିବା ଉଚିତ ନୁହଁ। ଆତ୍ମା ଯାହା ଚାହେଁ, ଶରୀର ତାହା ଚାହେଁନି। ଶରୀର ଯାହା ଚାହେଁ, ଆତ୍ମା ନା ନା ନା। ଆପଣ ଯେକୌଣସି ବୟସରେ ହେଇଥାନ୍ତୁ, ଫାଷ୍ଟିଂ କରିବା ପାଇଁ ଯଦି ଚାହିଁବେ, ଆପଣ କରିପାରିବେ। ପ୍ରଭୁ ନିୟନ୍ତ୍ରଣ କରିବେ। ଯେକୌଣସି ବେମାର ଥାଉ, କାରଣ ସବୁ ବେମାର ପ୍ରଭୁଙ୍କର ନିୟନ୍ତ୍ରଣ। ଯେ ସର୍ବଶକ୍ତିମାନ, ସବୁ ବିଷୟକୁ ନିୟନ୍ତ୍ରଣ କରିପାରନ୍ତି, ସବୁ ବିଷୟକୁ ନିୟନ୍ତ୍ରଣ। ପଢିବା ଥିବା 19 ପଦ। ଶରୀର ଉପରେ ଚାରି ଗୋଟି ଛଅ ଛଅ ପ୍ରକାରର ଆକର୍ଷଣ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ। ଏଇ ଯୋଉ ତିନୋଟି ଶାସ୍ତ୍ରାଂଶ ଆମମାନେ ଲେଖିଛୁ, ପ୍ରତି ଶାସ୍ତ୍ରାଂଶର ଶେଷରେ ଏଇ ପ୍ରକାର ଲୋକ, ଏଇ ପ୍ରକାର ଲୋକ, ଏଇ ପ୍ରକାର ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ଲେଖା ଅଛି। ପ୍ରତି ଶାସ୍ତ୍ରାଂଶର ଶେଷରେ ଦେଖ। ଯେଉଁମାନଙ୍କ ପାଖରେ ଏଇ ପ୍ରକାର ସ୍ୱଭାବ ଅଛି, ଗାଲାତୀୟ 5 ଅଧ୍ୟାୟ 19ରୁ 22, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9ରୁ 10, ଏଫିସୀୟ 5 ଅଧ୍ୟାୟ 1ରୁ 5ରେ ଏଇ ପଦମାନଙ୍କରେ ଯୋଉ ଯୋଉ ପ୍ରକାର ଶାରୀରିକ ସ୍ୱଭାବ ଗୁଡ଼ିକ ଅଛି, ଯଦି କାହା ପାଖରେ ଏହି ପ୍ରକାର ଶାରୀରିକ ସ୍ୱଭାବ ଥାଏ, ସ୍ପଷ୍ଟ ଭାବରେ ତିନୋଟି ସ୍ଥାନରେ ଲେଖାଯାଏ, ଏହି ପ୍ରକାର ବ୍ୟକ୍ତିମାନେ କୌଣସି ପ୍ରକାର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ନିହାତି ଆମମାନେ ଶରୀର ଉପରେ ଜୟ ପାଇବା ଦରକାର। ଏ ସ୍ୱଭାବ ଗୁଡ଼ିକ ଯଦି ଆମ ଶରୀର ଉପରେ, ଶରୀରରେ ରହି ଆମ ଉପରେ ରାଜତ୍ୱ କରୁଥାଏ, ଆପଣ ପରିତ୍ରାଣ ପାଇଥିଲେ ବି, ପବିତ୍ର ଆତ୍ମା ପାଇଥିଲେ ବି, ଏଥିରେ ଯଦି ପରାଜିତ ଅଟନ୍ତି, କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ମିଳିବ ନାହିଁ। ବହୁତ ଭୟାନକ ବିଷୟ। ମାଥିଉ ସୁସମାଚାର 7 ଅଧ୍ୟାୟ 22-23 ଟିକେ ପଢ଼ନ୍ତୁ।
ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ଅନେକ କହିବେ,
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ।
କେବେ ଜାଣିନି। କି ଭୟଙ୍କର କଥା ଆଜ୍ଞା! ମୁଁ ତୁମକୁ କେବେ ଜାଣିନି। ତିନୋଟି କଥା ସେମାନେ କହୁଛନ୍ତି। ଆପଣଙ୍କ ନାମରେ ଭାବବାଣୀ କହିଲୁ, ଆପଣଙ୍କ ନାମରେ
ଭୂତ ଛଡ଼ାଇଲୁ।
ଭୂତ ଛଡ଼ାଇଲୁ, ଆପଣଙ୍କ ନାମରେ ଶକ୍ତିର କାର୍ଯ୍ୟ।
ଅନେକ ଶକ୍ତିର
ଆମେ ଭାବବାଦୀ ଥିଲୁ। ଭାବବାଣୀ କିଏ କରେ? ଭାବବାଦୀ। ଆମେ ଭାବବାଦୀ ଥିଲୁ, ଆମେ ଭୂତ ଛଡ଼େଇବା ଲୋକ ଥିଲୁ, ଆମେ ମିରାକେଲ ୱାର୍କର ଥିଲୁ। ପ୍ରଭୁ, ମୁଁ ଜାଣିନି। ଖାଲି ଜାଣିନାହିଁ ନୁହଁ, କେବେ ଜାଣିନି।
ତୁମ ସହିତ ମୋର ପରିଚୟ ନାହିଁ। ପ୍ରଭୁ ପରିଚୟ ନଥାଏ ଭାବବାଣୀ କେମିତି ହୁଏ? ପ୍ରଭୁଙ୍କର ପରିଚୟ ନଥିଲେ ମିରାକେଲ କେମିତି ହବ? ସବୁ ହବ। ସେଇଥିପାଇଁ ଅସୁବିଧା ହୁଏ। ଆମର ପରଲାଖେମୁଣ୍ଡି ଜଣେ ଡକ୍ଟର ଅଛି, ତାଙ୍କର କିଡନୀ ପ୍ରୋବ୍ଲେମ ଆରମ୍ଭ ହେଲା। କେହି ଜଣେ ତାଙ୍କ ଭାବବାଣୀ କହିଲେ, ପ୍ରଭୁ କହିଛନ୍ତି ତମର ଅପରେସନ କରିବା ଦରକାର ନାହିଁ, ପ୍ରଭୁ ତମକୁ ସୁସ୍ଥ କରିଦେବେ। ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, କ୍ଷମା କରିବେ, କିଡନୀ ପ୍ରୋବ୍ଲେମ ନା, କିଡନୀରେ ଷ୍ଟୋନ୍ ହେଇଥିଲା, କିଡନୀରେ ଷ୍ଟୋନ୍ ହେଇଥିଲା। ଦିନକୁ ଦିନ, ଦିନକୁ ଦିନ ଯନ୍ତ୍ରଣା ବଢ଼ୁଛି, ବଢ଼ୁଛି। କେତେ ପ୍ରେୟର କରୁଛନ୍ତି, ଫାଷ୍ଟିଂ କରୁଛନ୍ତି। ଡକ୍ଟରଙ୍କ ସହିତ ମୋର ଟିକେ ଭଲ ସମ୍ପର୍କ ଅଛି। ସେ ମୋତେ ଡାକିଲେ, ଆଉ ଟିକେ ଆସନ୍ତୁ, ଆମେ ପ୍ରେୟର କରିବା। ଘରକୁ ଗଲି। ପ୍ରଭୁ ମୋତେ ଗାଇଡ଼ କଲେ, କହିଲେ ବିଶ୍ୱାସର ପରିମାଣ ଅନୁସାରେ, ବିଶ୍ୱାସର ପରିମାଣ ଅନୁସାରେ ଯାହାକୁ ଯେଉଁ ପ୍ରକାର ବିଶ୍ୱାସ ଦିଆଯାଇଛି, ତା ଜୀବନରେ ସେଇ ପ୍ରକାର ମିରାକଲ। ମୃତମାନଙ୍କୁ ଉଠେଇବା ପାଇଁ ବିଶ୍ୱାସ ଅଲଗା, ଭୂତ ଛଡ଼େଇବା ପାଇଁ ବିଶ୍ୱାସ ଅଲଗା, ଜ୍ୱର ଛାଡ଼ିବା ପାଇଁ ବିଶ୍ୱାସ। ତେଣୁ ଅପରେସନ କରିବା ପାପ ନୁହଁ। ଆପଣ ତ ଜଣେ ଡକ୍ଟର ଅଟନ୍ତି, ପାପ ନୁହଁ। କେହି ଯଦି ଭାବବାଣୀ କହିଛନ୍ତି, ଠିକ ଅଛି, ତାହା ନାହିଁ ବୋଲି ମୁଁ କହିପାରିବି ନାହିଁ। ଅପରେସନ କଲେ ପାପ ହେବ ନାହିଁ, ଆପଣ କରିପାରନ୍ତି। ଏତେ ଦିନ ହେଲା ବଢୁଛି କଣ? କଣ ପାଇଁ ବଢୁଛି? ସେମାନେ ଗଲେ, ଅପରେସନ କଲେ, ବର୍ତ୍ତମାନ ଡକ୍ଟର ବହୁତ ଭଲରେ ଅଛି। ହାଲେଲୁୟା, ହାଲେଲୁୟା। କହିବାର ଉଦ୍ଦେଶ୍ୟ, ଭାବବାଣୀ ପ୍ରତି ସାବଧାନ ହେବା, ମିରାକେଲ ୱାର୍କର ମାନଙ୍କ ପ୍ରତି ସାବଧାନ ହେବା, ବହୁତ ସାବଧାନ। ଯୀଶୁ କହିଲେ, ମୁଁ ତୁମକୁ କେବେ ଜାଣିନି। ଆରେ, କେବେ ଜାଣିନି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ପଢନ୍ତୁ ତୀମଥି, ଦ୍ୱିତୀୟ ତୀମଥି 2 ଅଧ୍ୟାୟ ତହିଁର 14 ପଦଟି ପଢନ୍ତୁ।
ଏହି ସମସ୍ତ କଥା ସ୍ମରଣ କରାଇ ଶ୍ରୋତାମାନଙ୍କର ଅହିତକର ଓ ବିନାଶଜନକ ବାକ୍ଯୁଦ୍ଧ ନ କରିବାକୁ।
ଭାଇ, ପଢୁଛନ୍ତି ଆପଣ ଦ୍ୱିତୀୟ ତୀମଥି 2 ଅଧ୍ୟାୟ 14 ପଦ। ଠିକ ଅଛି, 19 ପଦ।
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ
ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି।
ଅଟଳ ରହିଅଛି। ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। Praise the Lord. Hallelujah. ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ଆମେ କହିବା କି, ପ୍ରଭୁ ମତେ ଜାଣନ୍ତି? Praise the Lord. Hallelujah. ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ଆଇବ ପୁସ୍ତକ ଲେଖାଯାଏ, ତାହାଙ୍କ ସହିତ ପରିଚିତ ହୁଅ। ହାଲେଲୁୟା। ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ତୁମର ଶାନ୍ତି ବୃଦ୍ଧି ହେବ। ପ୍ରଭୁଙ୍କୁ ଯିଏ ଜାଣି ନାହିଁ, ପ୍ରଭୁ ଯାହାକୁ ଜାଣି ନାହାନ୍ତି, ସେ ଶାନ୍ତିରେ ରହିପାରିବ। ପ୍ରଭୁଙ୍କୁ ଯିଏ ଜାଣିଛି, ପ୍ରଭୁ ଯାହାକୁ ଜାଣିଛନ୍ତି, ଯେକୌଣସି ପରିସ୍ଥିତିରେ ଥାଉ ନ କାହିଁକି, ବାସ୍ ଆରାମ ଶାନ୍ତିରେ। Praise the Lord. Hallelujah. Hallelujah. ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ହେ ଅଧର୍ମଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ଜଣେ ଅଧର୍ମ ଆଚରଣ କରୁଥିବା ଲୋକ ଦ୍ୱାରା ଭାବବାଣୀ ହେବ, ମିରାକେଲ ହେବ, ଭୂତ ଯିବ। ଭୂତ କିଏ ଛଡ଼ାଏ? ପ୍ରଭୁ ଛଡ଼ାଏ, ପ୍ରଭୁ କରନ୍ତି। ପ୍ରଭୁ ଗଧ ଦ୍ୱାରା କଥା କହିପାରିଲେ, କାଉ ଦ୍ୱାରା ଖାଦ୍ୟ ଆଣିଦେଲେ, କଣ ସେ ନ କରିବେ? ସବୁ କରିପାରିବେ ସେ। ଏଥିରେ ଆମର ବାହାଦୁରୀ କିଛି ନାହିଁ, କିଛି ନାହିଁ। ଆମେ ଜୟ ପାଇବା ଦରକାର। ହାଲେଲୁୟା। ଜୟ ପାଇବା ଦରକାର।
ଏ ତିନୋଟି ଶାସ୍ତ୍ରାଂଶରେ ଏଇ କଥା ଲେଖାଯାଏ, ଶରୀର ଉପରେ, ଶରୀର ଭିତରେ, ଶରୀର ଦ୍ୱାରା କାର୍ଯ୍ୟ କରୁଥିବା ସମସ୍ତ ସ୍ୱଭାବ ଗୁଡ଼ିକ। ଏଇ ସ୍ୱଭାବ ଗୁଡ଼ିକ ଯେଉଁମାନଙ୍କର ଜୀବନରେ ଅଛି, କୌଣସି ପ୍ରକାରେ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କୌଣସି ପ୍ରକାର। ଆକୁ ଛଅ ଭାଗରେ ବିଭକ୍ତ ଆମେ କରିପାରିବା। ଏଇ ଯୋଉ ତିନୋଟି ପୁସ୍ତକରେ ଯୋଉ ଯୋଉ ଶାରୀରିକ ସ୍ୱଭାବ ଗୁଡ଼ିକ ଲେଖା ଅଛି, ତାକୁ ଛଅ ଭାଗରେ ଆମେ ବିଭକ୍ତ କରିପାରିବା। ପ୍ରଥମ ଭାଗ, ଶରୀରରୁ ଜାତ ବା ଶାରୀରିକ। ଶାରୀରିକ ଲେଖ। କଣ? ଶାରୀରିକ। ଏକ, ବ୍ୟଭିଚାର। ଦୁଇ, ପରଦାର। ତିନି, ଅଶୁଚିତା। ଅଶୁଚିତା। ଚାରି, କାମୁକତା। ପାଞ୍ଚ, ସ୍ତ୍ରୀବତ୍ ଆଚାରୀ। ସ୍ତ୍ରୀବତ୍ ଆଚାରୀ। ଛଅ, ପୁଂମୈଥୁନକାରୀ। ଯେଉଁମାନଙ୍କ ଜୀବନରେ ଏହି ଛଅ ଗୋଟି ସ୍ୱଭାବ ଥିବ, କି ସ୍ୱଭାବ? ଶାରୀରିକତା, କୌଣସି ପ୍ରକାର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ବହୁତ ସାବଧାନ। କରିନ୍ଥୀୟମାନଙ୍କୁ ପ୍ରଭୁଙ୍କ ଦାସ ସାଧୁ ପାଉଲ କହିଲେ, ଏଇ ଶାସ୍ତ୍ରାଂଶରେ ଲେଖା ଅଛି, ତୁମେମାନେ ପୂର୍ବେ ଏପରି ଥିଲ, ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା, ଆତ୍ମାଙ୍କ ଦ୍ୱାରା ବର୍ତ୍ତମାନ ପରିଷ୍କୃତ ହୋଇ ନୂତନୀକୃତ ହୋଇଅଛ। ହାଲେଲୁୟା। ଯେଉଁମାନେ ଏହି ସ୍ୱଭାବରେ ଅଛନ୍ତି, ଯେ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି, ଛାଡ଼ି ନାହାନ୍ତି, ତେବେ ସେମାନେ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ଅଛନ୍ତି। ଶରୀର ଉପରେ ଯେଉଁମାନେ ଜୟ ପାଇପାରିବେ ନାହିଁ, ସେମାନେ ଜୀବନ ବୃକ୍ଷର ଫଳ ଭୋଜନ କରିବାର ସୁଯୋଗରୁ ବଞ୍ଚିତ। ଏଇ ଯୋଉ ଛଅ ଗୋଟି ସ୍ୱଭାବ, ଶାରୀରିକତା। ଦ୍ୱିତୀୟ ପଏଣ୍ଟ ଲେଖ, ସମୟ ହେଇଗଲାଣି। ଦ୍ୱିତୀୟ ପଏଣ୍ଟ, ଆନୁଷ୍ଠାନିକତା। ଆନୁଷ୍ଠାନିକତା। ଏକ, ପ୍ରତିମା ପୂଜା। ଦୁଇ, କୁହୁକ। ଏଟା ଆନୁଷ୍ଠାନିକ ବିଷୟ। କୋଉ ଅନୁଷ୍ଠାନ? ହିନ୍ଦୁମାନଙ୍କର ନାଇଁ, ହିନ୍ଦୁମାନଙ୍କ ସ୍ୱଭାବ ଆମ ଭିତରେ ଦେଖାଯିବା ଉଚିତ ନୁହେଁ। କିନ୍ତୁ ଦୁଃଖର ବିଷୟ, ଖ୍ରୀଷ୍ଟିଆନ ମାନେ କୁହୁକ କାର୍ଯ୍ୟ କରିବା ପାଇଁ ମନ୍ତ୍ରଜ୍ଞମାନଙ୍କ ନିକଟକୁ ଯାଆନ୍ତି। ଯାଆନ୍ତି। ଯେଉଁମାନେ ମନ୍ତ୍ରଜ୍ଞ ନିକଟକୁ ଯାଉଛନ୍ତି, ସେମାନେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ କୌଣସି ପ୍ରକାର। କେତେ ସିରିୟସନେସ୍ ବିଷୟ। ଥାର୍ଡ ପଏଣ୍ଟକୁ ଆସିବା। ବର୍ତ୍ତମାନ ଲେଖିଦେବା, ସୁଯୋଗ ପାଇଲେ ଆସନ୍ତା ସପ୍ତାହରେ ଆମେ ଆଲୋଚନା କରିବା। ତୃତୀୟ ବିଷୟ, ସ୍ୱତଃ ପ୍ରବୃତ୍ତ ଭାବରେ ଜାତ ହେବ। ସ୍ୱତଃ ପ୍ରବୃତ୍ତ ଭାବରେ ଜାତ ହେଇଯିବ, ଆପଣ ଚାହିଁବେ ନାହିଁ କହିଲେ ବି ହେଇଯିବ, କାରଣ ସେଟା ରକ୍ତରେ ଅଛି। କଣ କଣ? ନମ୍ବର 1, ଶତ୍ରୁତା। ନମ୍ବର 2, ବିବାଦ। ନମ୍ବର 3, ଦ୍ୱିତୀୟ ହେଉଛି ବିବାଦ, ଝଗଡ଼ା। ନମ୍ବର 3, ଦ୍ୱେଷ। ନମ୍ବର 4, କ୍ରୋଧ। ନମ୍ବର 5, ସ୍ୱାର୍ଥପରତା। ମୁଁ ଠିକ ଥିଲେ ଦୁନିଆ ଠିକ।
ହସୁଛନ୍ତି। 6, ଦଳଭେଦ। ହଁ, ଦଳଭେଦ। ଚାରିଟା ଖ୍ରୀଷ୍ଟିଆନ ଲୋକକୁ ନେଇକି ଗୋଟେ ମଣ୍ଡଳୀ ଆରମ୍ଭ, ଦଳଭେଦ ନା। ଆମେ ଆତ୍ମିକ ମଣ୍ଡଳୀ, ଆମେ ଆତ୍ମାରେ ଉପାସନା କରୁ। ଚୋରି କରିକି ଆତ୍ମାରେ ଉପାସନା। Praise the Lord. ଆମେ ଆତ୍ମାରେ ବଢୁଛୁ, ଆମେ ଦଳଭେଦ କରିନାହୁଁ ଏଠାରେ। Praise the Lord. ଆମେ ଆତ୍ମାରେ ମିଳିତ ଭାବରେ ବଢୁଛୁ, ଦଳଭେଦ ନାହିଁ। ହାଲେଲୁୟା। ଦଳଭେଦ ନାହିଁ, ସମସ୍ତେ ସମସ୍ତେ ବଢୁଛୁ ଆମେ। ପ୍ରଭୁ ଆମମାନଙ୍କୁ ବଢାଉଛନ୍ତି। ଦଳଭେଦ, ତାପରେ ଆସିଲା ମତଭେଦ, ତାପରେ ଈର୍ଷା, ତାପରେ ନିନ୍ଦା, ତାପରେ ହାସ୍ୟ ପରିହାସ। ଆପଣମାନେ ଘରେ ଯାଇକି ବି ଦେଖିକି ନୋଟ୍ କରନ୍ତୁ। ନୋଟ୍ କରିବା ପାଇଁ କାହିଁକି କୁହାଯାଉଛି? ଏସବୁ ସ୍ୱଭାବରୁ ଆମମାନେ ଜୟ ପାଇବା ଦରକାର। ଯଦି ଆମେ ଲେଖିବା ନାହିଁ, ଏଗୁଡ଼ାକ ମୋ ପାଖରେ ଅଛି କି ନାହିଁ ଆମେ ଦେଖିବା କେମିତି, ଯାଞ୍ଚ କରିବା କେମିତି? ମୋ ପାଖରେ ଶତ୍ରୁତା ଅଛି କି, ବିବାଦ ଅଛି କି, କ୍ରୋଧ ଅଛି କି, ସ୍ୱାର୍ଥପରତା ଅଛି କି, ଦଳଭେଦ ହୁଏ କି, ସ୍ତ୍ରୀ ଯଦି ପରିବା ଟିକେ ପୋଡ଼ିଦେଲେ ମୁଁ ରାଗିଯାଏ କି, ଲୁଣ ଟିକେ ଅଧିକା ହେଲେ ବିରକ୍ତ ହୁଏ କି, ପ୍ଲେଟ୍ ଠେଲି ଦିଏ କି? ପିଲାମାନେ ବି ବାପା ମା କିଛି ଖାଇବାକୁ ଦେଲେ, ମା କିଛି ଖାଇବାକୁ ଦେଲେ କ୍ରୋଧ ଆପେ ଆପେ ହୋଇଯାଏ। ଆପଣ ଚାହୁଁନଥିବେ ହେଇଯିବ, କିନ୍ତୁ କଣ୍ଟ୍ରୋଲ କର। Praise the Lord. ପ୍ରଭୁ ଜୟ ଦିଅନ୍ତି। ନେକ୍ସଟ, ଚାରିଟା ପଏଣ୍ଟ ହେଲା ନାଇଁ, ଚାରୋଟି ସ୍ୱଭାବ। ତୃତୀୟ ସ୍ୱଭାବ ହେଲା, ଚତୁର୍ଥ ସ୍ୱଭାବ ପ୍ରଭାବିତ, ଅନ୍ୟର ପ୍ରଭାବରେ ପ୍ରଭାବିତ ହୋଇ କରୁଥିବା ପାପ, ମତ୍ତତା। ମାଦକ ଦ୍ରବ୍ୟ ଲେଖିଦେଲେ ବି ହେବ। ମାଦକ ଦ୍ରବ୍ୟ ବାଇବଲରେ ଯେହେତୁ ଲେଖା ହେଇନାହିଁ, ସେଥିପାଇଁ ବାଇବଲରେ ଯେଉଁ ଶବ୍ଦ ଅଛି ମୁଁ ସେଇ ଶବ୍ଦ କହିଲି, ମତ୍ତତା। ତାପରେ ଆସିଲା ଆକର୍ଷିତ ହେବା ଦ୍ୱାରା। ଆକର୍ଷିତ, ଏପରି କିଛି ପାପ ଅଛି ଯାହା ଆପଣଙ୍କୁ ଆକର୍ଷଣ କରେ। ନମ୍ବର 1 ଚୋର, ପରଦ୍ରବ୍ୟ ଲୁଣ୍ଠନ, ଲୋଭ। ତାଙ୍କର ବଡ଼ ଗାଡ଼ି ଅଛି, ମୁଁ ବଡ଼ ଗାଡ଼ି କରିବି, ଚୋରି କରିବେ। ସେ ଭଲ ପୋଷାକ ପିନ୍ଧୁଛନ୍ତି, ମୁଁ ପିନ୍ଧିବି, ଡୁପ୍ଲିକେଟ୍ କାମ ଆରମ୍ଭ ହେବ। ଶେଷ କଥା ଦେଖାଇ ହେବା ଡେଞ୍ଜରିୟସ୍ ବିଷୟ। ତାକୁ ବାଇବଲରେ ରଙ୍ଗରସ ଲେଖା, ତାର ପ୍ରକୃତ ଶବ୍ଦ ହେଉଛି ଦେଖାଇ ହେବା। ରଙ୍ଗରସର ପ୍ରକୃତ ଶବ୍ଦ ଦେଖାଇ ହେବା। କ'ଣ ଦେଖେଇବା? କ'ଣ ଟିକେ ପିନ୍ଧିଛୁ ଦେଖେଇବା, ହେୟାର ଷ୍ଟାଇଲ ଦେଖେଇବା, ଶକ୍ତି ଦେଖେଇବା, ଜ୍ଞାନ ଦେଖେଇବା। ଆଜିକାଲି ପ୍ରାର୍ଥନା ବି ଲୋକ ଦେଖେଇ ହେଉଛନ୍ତି, ତାଠାରୁ ମୁଁ ବେଶୀ ଭଲରେ ପ୍ରାର୍ଥନା କରୁଛି। ଭଲ କ'ଣ, ଖରାପ କ'ଣ? ପ୍ରାର୍ଥନା ମାନେ ପ୍ରଭୁଙ୍କୁ କହିବା। ଭଲ କ'ଣ ଦେଖି। ଆଉ ଯେଉଁମାନେ ଦେଖେଇ ହେଇଛନ୍ତି, କେହି ମଧ୍ୟ ଭଲ ପଡ଼ିନାହାନ୍ତି। 40 ଦିନ ପର୍ଯ୍ୟନ୍ତ ଜଣେ ଦେଖେଇ ହେଉଥିଲେ, କିଏ? ଗୋଟିଏ ପଥରରେ ଶେଷ ହେଇଗଲା। ଶୈତାନ ଦେଖେଇ ହେଲା, ତାର ବି ଶେଷ। ଯିଏ ଦେଖେଇ ହେବ ତାର ପତନ। ଯିଏ ନିଜକୁ ଗୋପନ କରିବ ସେ ଗୌରବରେ ପ୍ରକାଶିତ। ଶରୀରର ଏହି ସମସ୍ତ ସ୍ୱଭାବ ଉପରେ ଅନୁରୋଧ କରିବି ଆପଣମାନଙ୍କୁ, ଦୟାପୂର୍ବକ ଘରକୁ ଗଲା ପରେ ଗୋଟି ଗୋଟି ସ୍ୱଭାବ ନିଜ ଜୀବନରେ ଯାଞ୍ଚ କରନ୍ତୁ। କାରଣ ଏହି ସ୍ୱଭାବ ମାନଙ୍କ ମଧ୍ୟରୁ କୌଣସି ସ୍ୱଭାବ ଉପରେ ଯଦି ଆମେ ଜୟ ପାଇପାରିବା ନାହିଁ, ଈଶ୍ୱରଙ୍କ ବାକ୍ୟ ଏ ତିନୋଟି ସ୍ଥାନରେ ସବା ଶେଷରେ ସ୍ପଷ୍ଟ ଭାବରେ ଲେଖା ଅଛି, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ। ପୁରସ୍କାର ପାଇବା ତ ଦୂରର କଥା, ଅଧିକାରୀ। ଚକ୍ଷୁ ବନ୍ଦ କର। ଆସନ୍ତୁ, ଆମର ନମ୍ର ମନରେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା, କହିବା ଆମେ ପ୍ରଭୁଙ୍କୁ।
ପ୍ରଭୁ, ମୋର ନିଜର ଶରୀର ଉପରେ ଯେପରି ମୁଁ ଜୟ ପାଇବି, ଏଥିପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମୋତେ ବଳ ପ୍ରଦାନ କର। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଦୟାମୟ ସ୍ୱର୍ଗସ୍ଥ ପିତା, ଶାରୀରିକ କାର୍ଯ୍ୟ ଗୁଡ଼ିକରୁ ପ୍ରତିଦିନ ଜୟ ପାଇବା ପାଇଁ ଆମ ସମସ୍ତଙ୍କୁ ଦୟାରେ ଜୟ ପ୍ରଦାନ କର, ଯେପରି ଆମମାନେ ଗୌରବରେ ତୁମ ରାଜ୍ୟରେ ପ୍ରବେଶ କରିବୁ ଏବଂ ଜୀବନ ବୃକ୍ଷର ଫଳ ଭୋଜନ କରିବୁ, ଏଥିପାଇଁ ଦୟା କର। ଯେଉଁମାନେ ଅସୁସ୍ଥ, ଯେଉଁମାନେ ଚିନ୍ତିତ, ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ପରୀକ୍ଷା ଦେଉଛନ୍ତି, ପରୀକ୍ଷା ପାଇଁ ବୋଝଗ୍ରସ୍ତ ଅଟନ୍ତି, ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର। ପ୍ରଭୁ, ନିବେଦନ କରେ, ଯେତେ ଜଣ ବାଇବେଲ ଷ୍ଟଡିରେ ଯୋଗଦାନ କରନ୍ତି, ଆମେ ସମସ୍ତେ ଯେପରି ତୁମ ରାଜ୍ୟ ପାଇଁ ଯୋଗ୍ୟ ହେବୁ, ପ୍ରସ୍ତୁତ ହେବୁ। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସମତାର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ।
ଆମେନ୍।
ସମସ୍ତଙ୍କୁ ନମସ୍କାର।